ବିରତି ପରେ ସ୍ୱାଗତ। କାଦମ୍ବିନୀ ଏକ ପ୍ରିୟ ପାରିବାରିକ ବନ୍ଧନ। ଏହା ଯେ କେବଳ ଦାଦା, ଭାଇ, ମାମୁଁ, ମାଇଁ, ଅଜାଆଈଙ୍କ ପାଇଁ ପ୍ରିୟ ବନ୍ଧନ ନୁହେଁ, ଏହା କୁନାକୁନିମାନଙ୍କର ମଧ୍ୟ ଅତି ପ୍ରିୟ ବନ୍ଧନ। କାରଣ ଯେପରି ବଡ଼ମାନଙ୍କ ପାଇଁ ଅଛି କାଦମ୍ବିନୀ ପତ୍ରିକା, ସେହିପରି କୁନାକୁନିମାନଙ୍କ ପାଇଁ ଅଛି କୁନି କଥା ପତ୍ରିକା। ତେଣୁ ଏବେ ଆସନ୍ତୁ ଦେଖିବା ସେହି କୁନି କଥା ପତ୍ରିକାର ଅଗଷ୍ଟ ମାସର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସୁଷମା ମିଶ୍ର।
ମୋର ମନେ ପଡ଼ିଯାଉଛି ଏଇ କୁନି କଥାର ଜନ୍ମ ବେଳା। ସେତେବେଳେ କୁନି ସମ୍ପାଦକ କୁନି କଥାର ଶ୍ରୀଜିତ ଅଭିଷେକ ଏଥିରେ ପ୍ରବେଶ କରିଥିଲେ। ଏବେ ସେ ବଡ଼ ହେଇଯାଇଛନ୍ତି, ଆଉ ଏଇ କୁନି କଥା ବି ଆମ ଓଡ଼ିଶାରେ, ଭାରତରେ, ବିଦେଶରେ ବି ଯେଉଁମାନେ ସବୁ ସାହିତ୍ୟପ୍ରେମୀ ପରିବାର ତାଙ୍କ ଘରେ ବହୁଳ ଆଦୃତି ପାଉଛି। ବିଶିଷ୍ଟ ସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କ ବଳିଷ୍ଠ ସମ୍ପାଦନାରେ ଏଇ କୁନି କଥାର ଆଙ୍ଗିକ ଓ ଆତ୍ମିକ ସ୍ୱାତନ୍ତ୍ର୍ୟ ପ୍ରକୃତରେ ବାରି ହୋଇଯାଏ। ପୁଣି ଶବ୍ଦଶିଳ୍ପୀ କେଦାର ପୃଷ୍ଟିଙ୍କ ସଂଯୋଜନା ଆଉ ଚିତ୍ରଶିଳ୍ପୀ ହରିଲାଲ ବରିହାଙ୍କର ଚିତ୍ର ଓ ବ୍ୟଙ୍ଗଚିତ୍ର ଏଇ କୁନି କଥାକୁ ବେଶ ଶୋଭନୀୟ କରିଛି। କୁନି କଥାରେ ପ୍ରଥମେ ଇତିଅପାଙ୍କ କଲମରୁ ଏହି ସ୍ତମ୍ଭରେ ସମ୍ପାଦିକା ସବୁବେଳେ ଜଟିଳ ସମସ୍ୟା ଗୁଡ଼ିକୁ ନେଇ ଏତେ ସରଳ ଭାବରେ ଲେଖନ୍ତି ଆଉ ପିଲାମାନଙ୍କୁ ଉପଦେଶ ପରାମର୍ଶ ଦିଅନ୍ତି ଯେ ପିଲାଙ୍କ ମନରେ ତାହା ପୁରା ରେଖାଙ୍କିତ ହୋଇଯାଏ। ଏଇ ଯେମିତି ଏଇ କୁନି କଥାରେ ରହିଛି ଇତିଅପାଙ୍କ କଲମରୁ, କରୋନାକାଳୀନ ଗୃହବନ୍ଦୀ ସମୟରେ ପିଲାମାନେ ଯେଉଁ ଘରେ ରହିଛନ୍ତି, ଅଟକବନ୍ଦୀ ହେଇଛନ୍ତି, ନା ଖେଳି ପାରୁଛନ୍ତି, ନା ସ୍କୁଲ ଯାଇପାରୁଛନ୍ତି, ନା ଗୋଟେ ସିନେମା ଦେଖିପାରୁଛନ୍ତି, ନା ସାଙ୍ଗସାଥୀଙ୍କ ଘରକୁ ଯାଇପାରୁଛନ୍ତି, ନା କିଛି ବି ସେଲିବ୍ରେସନ୍ କରିପାରୁଛନ୍ତି। କିନ୍ତୁ ସେଇ ସମୟରେ ସେମାନେ ଯେଉଁ କଷ୍ଟ ପାଉଛନ୍ତି, ପୁଣି ସେଥିରେ ଅନଲାଇନ୍ ପାଠ ପଢ଼ୁଛନ୍ତି ବି। ଇତି ଏତେ ସୁନ୍ଦର ସମ୍ବୋଧନ କରି ଶ୍ରଦ୍ଧାର କୁନାକୁନି ମାନେ କହି ସେଇ କରୋନା ସମୟରେ ଯେଉଁ ପାଠ ଖାଲି ଅନଲାଇନରେ ବ୍ୟସ୍ତ ନ ରହିକି କେମିତି ବହି ପଢ଼ାରେ ସେମାନେ ଅଭ୍ୟସ୍ତ ରହିବେ ସେଥିପ୍ରତି ଦୃଷ୍ଟି ଦେଇଛନ୍ତି। ଏହାପରେ ଆମେ ଦେଖିବା ଯେମିତିକି ନିୟମିତ ବିଭାଗ ଗୁଡ଼ିକ ଶବ୍ଦ ଧନ୍ଦା, କବିତା ଧନ୍ଦା, ଚିହ୍ନିଲ କିଏ, କିଏ ଅଲଗା, ବାଟ ବତାଅ, ଜାଣିଛ କି, ଏଇଭଳି ସବୁ ଯାହାକି ଆମ ପିଲାମାନଙ୍କର ମସ୍ତିଷ୍କକୁ ସକ୍ରିୟ କରୁଛି। ମାତୃଭାଷା ସାହିତ୍ୟ ପ୍ରତି ପିଲାମାନେ ଉନ୍ମୁଖ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି, ଦୀକ୍ଷିତ ହେଉଛନ୍ତି, ସଂସ୍କରିତ ହେଉଛନ୍ତି କୁନି କଥା ମାଧ୍ୟମରେ। ଆମ ସଂସ୍କୃତିର ଉତ୍ସ ଓଡ଼ିଆ ଭାଗବତ କଥା 11ରେ ଦ୍ୱାରକାରେ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ ଏହି ପ୍ରସଙ୍ଗରେ ସମ୍ପାଦିକା ସ୍ୱର ଉତ୍ତୋଳନ କରିଛନ୍ତି। ଏଥିରେ ସେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେଉଁ ଚିତ୍ରକଳ୍ପ ଆଉ ରୂପକଳ୍ପ, ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାପୁରୀରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଲାଲ ଲାଲ ଅଧରରେ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କୁଛନ୍ତି, ସେତେବେଳେ ଯେମିତି ମନେ ହେଉଛି ପଦ୍ମଫୁଲରେ ହଂସ ଖେଳୁଛି, ଏମିତି ଗୋଟେ ଚିତ୍ର। ଏହା ପିଲାମାନଙ୍କ ମନ ଭିତରେ ନିଶ୍ଚୟ ସୁନ୍ଦର ଦୃଶ୍ୟ ଉତ୍ତୋଳନ କରିବ। ଠିକ୍ ସେମିତି ଆମର ପର୍ବ ପୁନେଇର କଥା ବି ଏଥିରେ ରହିଛି। ଏଥର ରହିଛି ଗହ୍ମା ପରବ ଉପରେ। ଆଉ ଗହ୍ମା ପରବରେ ଅନନ୍ତ ପ୍ରଧାନ ଲେଖିଛନ୍ତି। ସେ ଏତେ ସୁନ୍ଦର ଭାବରେ ଚିତ୍ର ଦେଇଛନ୍ତି ଯେ ଆମ ପର୍ବର ଯେଉଁ ମାହାତ୍ମ୍ୟ ତାକୁ ସେ ଦର୍ଶାଇଛନ୍ତି। କେମିତି ଆମ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏଇ ବିଧି, ଏଇ ରୀତିନୀତି ପାଳିତ ହୁଏ, ଆଉ ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ନାଲି ସୂତା ବା ପାଟ ସୂତା ଲାଗି କରାଯାଏ, ସେ ତାପରେ ତାଙ୍କୁ ଗୁଆମାଳ ପିନ୍ଧା ହୁଏ। ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ନେଳି ଆଉ ବାଇଗଣୀ ରଙ୍ଗର ରାକ୍ଷୀ ପିନ୍ଧାଯାଏ। ପୁଣି ବିଭିନ୍ନ ସ୍ଥାନରେ କେମିତି ଏସବୁ ଭିନ୍ନ ଭିନ୍ନ ନାମରେ କଥିତ ହୋଇକି ଭିନ୍ନ ପ୍ରକାରେ ପାଳନ କରାଯାଏ ତା ସମ୍ପର୍କରେ ମଧ୍ୟ ସେ ଚିତ୍ର ବାଢ଼ି ଦେଇଛନ୍ତି। ଏବେ ଏଇ ନିକଟରେ ଆମର ଏଇ ଚଳିତ 2020 ମସିହା ଜୁନ୍ 7 ତାରିଖରେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହେଲା। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ଆଉ ଏଇ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ବେଶ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ଅମୃତା ମହାନ୍ତି। ଅମୃତା ମହାନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସମ୍ପର୍କରେ ମଧ୍ୟ ସଂକ୍ଷିପ୍ତ ସୂଚନା ଦେଇଛନ୍ତି। ଆଉ ଠିକ୍ ସେମିତି ଆମର ଅମିତାଭ ଖିଲାର ମଧ୍ୟ ଯେଉଁ ସ୍ମରଣୀୟ ରାଜନେତାଙ୍କ ସମ୍ପର୍କରେ ବହୁତ ଅଜଣା କଥା ଯେମିତି ବାଢ଼ି ଦେଇଛନ୍ତି। ତାହା ହେଉଛି ଆମେ ସମସ୍ତେ କ୍ଷୁଦ୍ର ନାଁରେ ଜାଣୁ, କିନ୍ତୁ ତାଙ୍କର ପ୍ରକୃତ ନାଁଟି ବା ଲମ୍ବା ନାଁଟି ତାକୁ କହିଲେ ହଠାତ୍ ସାନମାନେ କ'ଣ ବଡ଼ମାନେ ବି ଧରିପାରନ୍ତିନି। ଏଇ ଯେମିତି ବରାହଗିରି ଭେଙ୍କଟଗିରି, ଯିଏକି ଭିଭିଗିରି। ଭିଭିଗିରି କହିଲେ ଆମେ ସମସ୍ତେ ଜାଣୁ ସେ ଭାରତର ଚତୁର୍ଥ ରାଷ୍ଟ୍ରପତି, କେମିତି ଭାରତରତ୍ନ ପାଇଥିଲେ ଆଉ ତାଙ୍କର ରାଜନୈତିକ ଉଚ୍ଚକୋଟୀର ଜୀବନ ତାକୁ ବେଶ ସୁନ୍ଦର ଭାବରେ ଏଠାରେ ପରସି ଦିଆଯାଇଛି କୁନାକୁନିମାନଙ୍କ ପାଇଁ। ଠିକ୍ ସେମିତି ଆମର ରାଜ୍ୟ ଖବର ରହିଛି, ଦେଶ ବିଦେଶର ସବୁ ଆମେ ଜାଣିନଥିବା ଅନେକ ଖବର ରହିଛି।
ଓଡ଼ିଆ ଝିଅ ବୈଶାଳୀ ମହାନ୍ତି, ସେ କେମିତି ଜାତିସଂଘରେ ନିଯୁକ୍ତି ପାଇଲେ ନୀତି ଅଧିକାରୀ ଭାବରେ, ଆଉ ସିଏ ଏକଦା ଏଇ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଥିଲେ। ଯେମିତି କଟକରେ ଦେବାର୍ଚ୍ଚନ ଦିବ୍ୟାଙ୍ଗ ମିନି ମ୍ୟୁଜିୟମ୍ କରିକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସେଠି ସେ ବୈଦେଶିକ ମୁଦ୍ରା ସବୁ ସଂରକ୍ଷିତ କରିଛନ୍ତି। ଠିକ୍ ସେମିତିଆ ଆମର NMMS ବୃତ୍ତି ପାଇଛନ୍ତି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ରାଜ୍ୟ ଟପ୍ପର ଆୟୁଷ୍ମାନ ମହାନ୍ତି, ସେ ଭୁବନେଶ୍ୱରର। ଏଇ ପିଲାମାନଙ୍କର ଯେଉଁ ସଫଳତାର କାହାଣୀ, ଏହା ଆମର କୁନି କଥାରେ କୁନାକୁନିମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ ଯୋଗାଇବ। ଏଥିରେ ଅଛି ନନ୍ଦକିଶୋର ସିଂ ଲେଖିଛନ୍ତି କଉଡ଼ି। କଉଡ଼ିର ଯେଉଁ ଗୋଟେ ପ୍ରାଚୀନ କାଳରେ ବ୍ୟବହାର ଥିଲା, କଉଡ଼ିର ପ୍ରାଚୀନ କାଳରେ ଟଙ୍କା ପଇସା ଭଳି ବ୍ୟବହାର ଥିଲା। ଏହା ଜାଣିଲେ ଆମ ପିଲାମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଭ୍ରମଣ କାହାଣୀରେ ରହିଛି ଇନ୍ଦିରା ଦାସଙ୍କର ମେଘାଳୟ। ଏଇ ମେଘାଳୟ ପଢ଼ିଲା ବେଳେ ପିଲାମାନେ ନିଶ୍ଚୟ ମେଘ ସହିତ ଯାତ୍ରା କଲା ଭଳି ଅନୁଭବ କରିବେ। ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି, ଯେମିତି ତାଙ୍କର ବାକ୍ୟ ହେଉଛି, ମେଘାଳୟ ଆମ ଦେଶର ଖୁବ୍ ସୁନ୍ଦର ଓ ଛୋଟ ପ୍ରଦେଶଟିଏ, ଯେଉଁଠି ଆସାମ ଓ ବାଂଲାଦେଶ ଭିତରେ ଜାକିଜୁକି ହୋଇ ରହିଛି। ଏ ଯେଉଁ ଜାକିଜୁକି ହୋଇ ରହିଛି, ଏଇ ଶବ୍ଦଟା ଆଖି ଆଗରେ ଗୋଟେ ଦୃଶ୍ୟ ନିଶ୍ଚୟ ଆଙ୍କିଦେବ। ଯେଉଁ ବିଭାଗ ପିଲାମାନଙ୍କ ମନକୁ ଟାଣେ, ଗଳ୍ପ ଆଉ କବିତା, ସେଇ ସମ୍ପର୍କରେ ବର୍ତ୍ତମାନ ଟିକେ ଆଲୋକପାତ କରିବା। ଏଥିରେ ଶିବ ମିଶ୍ରଙ୍କର ଯେଉଁ ପରାମର୍ଶଦାତା ମାଙ୍କଡ଼, ମାନେ ସିଏ ଗୋଟେ ମାଙ୍କଡ଼ ନୁହଁ, ସେ ମଣିଷଟିଏ, କବି, କିନ୍ତୁ ନିରଳ ସ୍ଥାନ ଖୋଜିକରି କବିତା ଲେଖେ। ଏମିତି ଦିନେ ନିରଳ ସ୍ଥାନ ଖୋଜିକି ଯେଉଁଠି କବିତା ଲେଖୁଥିଲା, ସେଇଠି ହଠାତ୍ ଆବିଷ୍କାର କଲା ଅସୁରକୁ। ଅସୁର ରାଗିକିରି ସେଇ କବି ଜଣଙ୍କୁ ମାଙ୍କଡ଼ରେ ପରିଣତ କରିଦେଲା। ତାପରେ ସେ ଆଉ କ'ଣ କରିବେ, ମାଙ୍କଡ଼ ହେଲେ ବି ସେ ତାଙ୍କ ଲେଖା ଛାଡ଼ି ପାରିଲେନି, ସେ ତାଙ୍କର ଲେଖିଲେ। ଇଏ ହେଉଛି ଆରବ୍ୟ ରଜନୀର କାହାଣୀ। କେବଳ ଯେ ଆମ ମାଟିର କଥାରେ ଆମ ପିଲେ ପରିଚିତ ହେଉଛନ୍ତି ସେ କଥା ନୁହେଁ, ବିଭିନ୍ନ ସ୍ଥାନର ଭଲ ଭଲ କାହାଣୀ ଗୁଡ଼ିକ ଏଥିରେ ପିଲାମାନଙ୍କ ପାଇଁ ଉପସ୍ଥାପିତ କରାଯାଉଛି। ରଶ୍ମି ରଞ୍ଜନ ସାହୁଙ୍କ ଶେଷରେ ଲମ୍ବୁ ଚେତିଲା, ଏଇ ଯେଉଁ ଗଳ୍ପଟି, ଏଇ ଗଳ୍ପର ନାୟକ ହେଉଛି ମାଙ୍କଡ଼। ଆଉ ସେ ମାଙ୍କଡ଼ ଆସିକିରି ଏମିତି ହିରୋଗିରି ଦେଖାଉଥିଲା, ଟୋପି ପିନ୍ଧି, ସିଗାରେଟ୍ ଖାଇ, କାହାକୁ ମାନୁନଥିଲା ଜଙ୍ଗଲରେ। ତାପରେ କୋକି ମଉସା ଜଣେ, ସିଏ ଜଣେ କବିରାଜ, ସେ କହିଲେ ଯେ ଆରେ ଏମିତି ସିଗାରେଟ୍ ଖାଇଲେ ତ ଦେହ ଖରାପ ହେଇଯିବ, ଏମିତି ଖାଆନି। ସିଏ କିନ୍ତୁ ବେଖାତିର କଲା। ତାପରେ ଲମ୍ବୁ କ'ଣ କଲା ନା, ଅବଶେଷରେ ପୀଡ଼ିତ ହେଲା, କ୍ୟାନ୍ସରରେ ପଡ଼ିଲା। ଗଳ୍ପ ଭିତରେ ଥିବା ମାୟାଧର ସ୍ୱାଇଁଙ୍କର ତିନୋଟି ହାତୀର କାହାଣୀ, ଇଏ ଗୋଟେ କଳ୍ପନାର କଥାବସ୍ତୁ ନୁହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା। ଆଉ ଏ ଗଳ୍ପଟିକୁ ପିଲାମାନେ ପଢ଼ିଲେ ତାଙ୍କ ଭିତରେ ଏମିତି ସମ୍ବେଦନଶୀଳତା ଉଦ୍ରେକ ହେବ, ଆଉ ସେମାନଙ୍କ ଆଖିରେ ନିଶ୍ଚୟ ଲୁହ ଆସିଯିବ। କବିତା ବିଭାଗଟି ସବୁଠୁ ଚୁମ୍ବକୀୟ ବିଭାଗ, ଭାରି ସୁନ୍ଦର। ଆଉ ପିଲାମାନଙ୍କୁ ପଦକୁ ପଦ ପକା ଲେଖା ନିଶ୍ଚୟ ଭଲ ଲାଗୁଥିବ। ଏଠି ଯେମିତି ଜାତୀୟ ପତାକା, ଶକୁନ୍ତଳା ମିଶ୍ର ଲେଖିଛନ୍ତି, ଏଇଟି ଆମର ଜାତୀୟ ପତାକା ଉଡ଼ୁଛି ଉଚ୍ଚରେ ଦେଖ, ତିନୋଟି ରଙ୍ଗରେ ଝଟକି ଉଠୁଛି, ମଝିରେ ଅଶୋକ ଚକ୍ର। ପିଲାମାନଙ୍କ ଭିତରେ ଦେଶପ୍ରେମ ସୃଷ୍ଟି କରିବା ପାଇଁ ଜାତୀୟ ପତାକାଟି ଗୋଟେ ସୁନ୍ଦର କବିତା। ଠିକ୍ ସେମିତି ବୃକ୍ଷ, ଏହା ପରିବେଶ ସମ୍ପର୍କିତ, ସ୍ନିଗ୍ଧା ନାୟକ ଲେଖିଛନ୍ତି। ବୃକ୍ଷର ଯାହା ସବୁ ମହିମା ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ସେ ଲେଖାର ଶେଷ ପଦଟି ହେଉଛି, ବରଷା ବେଳରେ ରୋକେ ମୃତ୍ତିକା, ଶୀତେ ନିଆଁ ଦିଏ ତାରି ଶାଖା, ଖାଦ୍ୟ ବସ୍ତ୍ର ବାସ ସବୁ ସେ ଦିଏ, ତାପରି ମହାନ ଜଗତେ କିଏ। ଏଇ କରୋନା ସମୟରେ ପିଲାମାନେ ଘରେ ରହିକିରି ଭାବୁକ ପାଲଟି ଯାଇଛନ୍ତି, ସେଇ ଭାବୁକତାର ଇଏ ହେଉଛି ରୂପ। ଆମ ଓଡ଼ିଶାର ଜଣେ କୁନି କଳାକାର, ତାଙ୍କର ଭାବମଗ୍ନ ରୂପଟି ଏଠାରେ ପ୍ରକଟିତ। ପ୍ରଥମ ପୃଷ୍ଠାରେ ସ୍ୱସ୍ତିଙ୍କର ଏଇ ଭାବୁକତା ଏବଂ ଶେଷ ପୃଷ୍ଠାରେ ଆମ କୁନାକୁନିମାନଙ୍କର ଚିତ୍ର ଏତେ ସୁନ୍ଦର ଶୋଭା ବଢ଼େଇଛି କୁନି କଥାର। ଆମୂଳଚୂଳ କୁନି କଥାକୁ ଧରିଲେ, ଥରେ ପଢ଼ିବାକୁ ଆରମ୍ଭ କଲେ ଛାଡ଼ି ହେବନି।
ଏହି କୁନି କଥା ପତ୍ରିକାର ଅଗଷ୍ଟ ମାସର ସଂଖ୍ୟାରେ ଅଛି ରୋଚକ ବିଭାଗମାନ, କାହାଣୀଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ। ତେଣୁ ଏହି ଅଗଷ୍ଟ ମାସର ସଂଖ୍ୟାକୁ କୁନାକୁନିମାନଙ୍କୁ ପଢ଼ିବାକୁ ଦିଅନ୍ତୁ ଏବଂ ସେମାନଙ୍କର କୁନି କୁନି ମତାମତକୁ ଆମ ପାଖକୁ ନିଶ୍ଚୟ ପଠାନ୍ତୁ।